କଟରରେ କାଟି ଏଟିଏମ୍ରୁ ଲୁଟ୍। କେନ୍ଦୁଝର ଜିଲ୍ଲା ଯୋଡ଼ାର ବନେଇକଳା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ସକାଳେ ଏକଥା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତନାଘନା ତଦନ୍ତ କରୁଛି। ଆଖପାଖରେ ଥିବା ସିସିଟିଭି ଫୁଟେଜର ବି ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କଟରରେ କାଟି ଏଟିଏମ୍ରୁ ଲୁଟ୍ କରାଯାଇଛି। କେତେ ଟଙ୍କା ପାଖାପାଖି ଲୁଟ୍ ହୋଇଛି ଏବଂ ଲୁଟ୍ ହେବାର ପ୍ରକୃଷ୍ଟ ସମୟ କେତେବେଳେ ଥିଲା?
ପ୍ରିୟଙ୍କା, ଯୋଡ଼ା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଭଳିଆ ଦୁର୍ବୃତ୍ତମାନେ ଗ୍ୟାସ କଟରରେ ସହରରେ ବନେଇକଳା ଅଞ୍ଚଳରେ ଥିବା ଏଟିଏମ୍ କୁ ଲୁଟ୍ କରିଛନ୍ତି। ଗ୍ୟାସ କଟରରେ ସମ୍ପୂର୍ଣ୍ଣ ଭାବେ କାଟି ଦେଇଛନ୍ତି ଏଟିଏମ୍ କୁ, ଯାହାର ସନ୍ଧାନ ପାଇଥିଲେ ସକାଳୁ ସ୍ଥାନୀୟ ଲୋକମାନେ ଏବଂ ତା ପରେ ପରେ ସେମାନେ ପୋଲିସ ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଖବର ଦେଇଥିଲେ। ପୋଲିସ ତାପରେ ପହଞ୍ଚି କରିଥିଲା। ବିଭିନ୍ନ ସିସିଟିଭି କୁ ଆଧାର କରିକି ଯାଞ୍ଚ ଆଗକୁ ଆଗକୁ ଚାଲୁ ଏବଂ ଯଦି ଆମେ କହିପାରିବା, ତେବେ ରାତି ପାଖାପାଖି 2ଟା ସମୟରେ 3ରୁ 4 ଜଣ ଦୁର୍ବୃତ୍ତ ଆସିକି ସେଠାରେ ଗ୍ୟାସ କଟରରେ ଏଟିଏମ୍ କୁ କାଟିକି ଲୁଟ୍। ଏବଂ ଗୋଟିଏ ବଡ କଥା ଯଦି ଆମେ କହିବା, ତେବେ ଏଯାବତ ବ୍ୟାଙ୍କ କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି, ଯାହା ଫଳରେ ଏଟିଏମ୍ କୁ ସଟର ପକାଯାଇ ସେମାନେ ପହଞ୍ଚିବା ପରେ ଏଟିଏମ୍ ର ସଟର ଖୋଲାଯିବ ଏବଂ ସମ୍ପୂର୍ଣ୍ଣ ଯାଞ୍ଚ ଆଗକୁ ବଢିବ। କେତେ ଟଙ୍କା ଗତକାଲି ତା ଦେହରେ ରଖାଯାଇଥିଲା ଏବଂ କେତେ ଅଛି କିମ୍ବା ସମ୍ପୂର୍ଣ୍ଣ ପଳେଇଛି, ତାର ତଥ୍ୟ ସେମାନେ ଦେବେ। ତଥ୍ୟ ଦେବା ପରେ ସତ ସାମ୍ନାକୁ ଆସିବ, କେତେ ଟଙ୍କା ଯାଇଛି ଏବଂ ଆଉ କଣ ଯାଇଛି ତା ଦେହରୁ, ସେସବୁ ସାମ୍ନାକୁ ଆସିବ। ଅନ୍ୟପଟରେ ପୋଲିସ ଯେଉଁଭଳି ଭାବେ ଯାଞ୍ଚ ଆଗକୁ ବଢଉଛି, ପାଖ ଆଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି, ହୁଏତ ନିର୍ଯାସ ବହୁତ ଜଲ୍ଦି ଆସିଯିବ। ଆମେ ଭାବୁଛୁ ଯେ ବହୁତ
ସ୍ୱପ୍ନେଶ୍ୱର, ଏମିତି କିଛି ଦୁର୍ବୃତ୍ତ ରହୁଛନ୍ତି କି ଯେଉଁମାନେ ସେଠାରେ ଲୁଟପାଟ କରୁଛନ୍ତି ଏବଂ ଆଗରୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି?
ନିହାତି ଭାବରେ, ଯେହେତୁ ଏଇଟା ଖଣି ଅଞ୍ଚଳ, ବିଭିନ୍ନ ସମୟରେ ଏଠି ଲୁଟ୍ ହୁଏ, ଲୋକକୁ ଗୁଳି ମରା ହୁଏ, ଏଇଭଳି ବହୁତ ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଏଠାରେ ଘଟିଥାଏ।
ବିଲକୁଲ, ପ୍ରାୟ ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ପୋଲିସର ପାଟ୍ରୋଲିଂ କୋଉଠି ନା କୋଉଠି ବଢିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।